ନମସ୍କାର ଦର୍ଶକ ବନ୍ଧୁ, ନମିତା କିଚେନକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଦିୱାଲି। ଆଜି ହାପି ଦିୱାଲି ଉପଲକ୍ଷେ ମୁଁ ଆପଣଙ୍କ ସାଙ୍ଗରେ ଘରେ ଏକ ନୂଆ ମିଠା ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣ ସମସ୍ତେ ଏ ମିଠା ଘରେ ଆରାମସେ ଦୁଇ ତିନିଟା ସାମଗ୍ରୀକୁ ନେଇ ସମସ୍ତେ ବନେଇ ପାରିବେ। ଚାଲନ୍ତୁ ଦେଖିବା ନୂଆ ମିଠା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି। ପ୍ରଥମେ ମୁଁ ଏଠି ଗୋଟେ ଛୋଟ ବାଉଲ ନେଇଯାଇଛି। ଏଠି ଦେଖନ୍ତୁ, ଏ ଗିନାଟାକୁ ମାପିକିରି ନେବେ। ଗୋଟେ ଗିନା ଅମୁଲ ଦେଲି। ଗିନାରେ ସେମ୍ ପରିମାଣରେ ଅଟା ଦେଲି। ଏଠି ଖାଇବା ସୋଡ଼ା ଚିମୁଟେ ଖଣ୍ଡେ ଦେଲି। ଏଠି ମୁଁ ଗୁଆ ଘିଅ ହାଫ୍ ଚାମଚ ଦେଲି। ଆପଣ ଯେକୌଣସି ଖାଇବା ତେଲ ବି ବ୍ୟବହାର କରିପାରିବେ। ଦେଇକି ହାତରେ ଆକୁ 3-4 ମିନିଟ୍ ପାଇଁ ଭଲସେ ମିଶାଇଦେବା। ଦେଖନ୍ତୁ, ହାତରେ ଭଲସେ ଆକୁ ମିଶାଇ ଦେବେ। ତାପରେ ମୁଁ ଏଠି କ୍ଷୀର ଦେଇକି ଆକୁ ଅଟା ଯେଉଁ ପ୍ରକାର ଦଳାଯାଏ ମୁଁ ସେମିତି ଦଳିଦେବି। ଆପଣ ଚାହିଁଲେ ପାଣି ଦେଇକି ଦଳିପାରିବେ। ଅଳ୍ପ ଅଳ୍ପ ଦେଇକି ଆକୁ ମିଶାଇବେ, କାରଣ ପତଳା ହେଇଯିବ। ଦେଖନ୍ତୁ, ଆକୁ ହାତରେ ଭଲସେ ମୁଁ ଦଳି ଦେଇଛି। ଆକୁ 5ରୁ 10 ମିନିଟ୍ ଆମେ ଘୋଡ଼େଇକି ରଖିଦେଉଛି। ସେଇ ସମୟରେ ଗ୍ୟାସ୍ ଲଗେଇକି, ବର୍ତ୍ତମାନ ଗ୍ୟାସ୍ ଲଗାଉଛି। ଲଗେଇ ମୁଁ ଗୋଟେ ଡେକ୍ଚି ଶିରା ପାଇଁ ବସେଇ ଦେଇଛି। ଏଠି ଏଇ ତାଟିଆରେ ଗୋଟେ ତାଟିଆ ନେଇଯାଉଛି ଚିନି। ଯେତିକି ଚିନି ତା 2 ଗୁଣା ହେଉଛି ପାଣି। ଆପଣ ଚାହିଁଲେ ଶିରା କମ୍ ବେଶୀ ବି କରିପାରିବେ। ଶିରାକୁ ଖାଲି ଚିନି ସହ ପାଣିଟା ମିଶିବା ଦରକାର। ଟିକେ ଫୁଟିଗଲେ ଆମର ଶିରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ଶିରା ରେଡ଼ି ହେଇଗଲାଣି। ଇଏ ତାର ଟାଇପ୍ର ହେବନି, ଏମିତି ହାତକୁ ଟିକେ ଚିପଚିପା ଲାଗୁଥିବା ଦରକାର। ସେମାନେ ଏ ଗୁଜୁରାତି ଗୁଣ୍ଡ ଟିକେ ବାସ୍ନା ପାଇଁ ଦେଇଦେଉଛି। ଦେଇକି ଆକୁ ଓହ୍ଲେଇକି ସାଇଡ଼୍ ରଖିଦେବା। ବର୍ତ୍ତମାନ ଗ୍ୟାସ୍ ଲଗେଇ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଏଠି ଛାଣିବା ତେଲ, ରିଫାଇନ୍ ତେଲ ଦେଇଦେଇଛି। ଆଉ ମୁଁ ଏଇଟା ବେଲଣା ପେଡ଼ିରେ କରିବି। ବେଲଣା ପେଡ଼ିରେ କିଛି ତେଲ ଲଗେଇ ନେଇଛି। ଯେଉଁ ଦଳିକି ରଖିଥିଲି ତାକୁ ହାତରେ ଆଉ ଥରେ ଭଲସେ ଟିକେ ଦଳିଦେବା। ଆଗେ ଦୁଇ ଭାଗ କରିଦେଉଛି, ଗୋଳେଇକି ରଖିଦେବା। ଆଉ ହାତରେ ତେଲ ଲଗେଇ ନେଉଛି। ଆକୁ ଭଲସେ ଏମିତି ଦଳିଦେବା। ଦେଖନ୍ତୁ, ମୁଁ 4 କଣିକିଆ ଯେହେତୁ ମିଠା ପ୍ରସ୍ତୁତ କରିବି, ମୁଁ 4 କଣିକିଆ ବେଲି ଦେଇଛି। ଏ ସାଇଡ଼ରୁ ଟିକେ କାଟି ନେବା, କାରଣ ସାଇଜ୍ ରହିବନି। ଟିକେ ଆକୁ ରଖିଦେବା, ପରେ କରିବା। ଆମର ଏତିକି ମୋଟେଇଟା ଏତିକି ରହିବ, ଅଧିକ ରଖିଲେ ସିଝିବନି। ମୁଁ ଆକୁ 4 କଣିକିଆ କରୁଛି। ବର୍ତ୍ତମାନ ଆମର ତେଲ ଗରମ ହେଲାଣି କି ନାହିଁ ଦେଖିବା। ହେଇଗଲାଣି। ତେଣୁ ଗ୍ୟାସ୍ ହାଇରେ ରଖିବେନି, ଲୋ ଟୁ ମିଡ଼ିୟମ୍ ରଖିବେ। ଟିକେ ଚାରିପଟୁ ସେପ୍ ଦେଇଦେବା। ଗୋଟେ ଗୋଟେ ପିସେସ୍ ନେଇକି ଫ୍ଲାଟ୍ କରେଇ ହେଲେ ବହୁତ ଭଲ। ଗୋଲ୍ଡେନ୍ କଲର୍ ହେଇଯିବା ଦରକାର ମିଠାଟି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ପକାଇ ନେଉଛି। ଦେଖନ୍ତୁ, ଆମର ଭଲ କଲର୍ ଆସିଛି। ମୁଁ ଏବେ ଶିରା ସବୁ ଦେଇଦେଉଛି। ଗରମ ଶିରାରେ ପକାଇଦେଲେ ସବୁ ଶିରା ଟାଣି ନେବ। ସ୍କୋୟାର ସାଇଜ୍ ମିଠା, ଗୋଲ ମିଠା କିଛି ବି ପକାଇଦେଲି। ବର୍ତ୍ତମାନ ହେଇଗଲାଣି। ମୁଁ ଆକୁ କାଢ଼ିକି ଦେଖନ୍ତୁ, ଶିରାରେ ସବୁ ପକାଉଛି। 10-15 ମିନିଟ୍ ଏଇ ଶିରାରେ ପକାଇ ମୁଁ କଭର୍ ଲଗେଇ ଦେଉଛି। 15 ମିନିଟ୍ ପରେ ଦେଖ। ବର୍ତ୍ତମାନ ଦେଖନ୍ତୁ, ଶିରାରେ କେମିତି ଫୁଲି ଯାଇଛି ସବୁ। ଏଥିରୁ ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଦିୱାଲିରେ ସ୍ପେଶାଲ ମିଠା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ପ୍ରକାର ମିଠା ଦୁଇ ତିନୋଟି ସାମଗ୍ରୀକୁ ନେଇ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ସାଙ୍ଗରେ ଆପଣ ମତାମତ ସେୟାର କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।